ପହଞ୍ଚି ଗଲୁ ଗାଇଜ୍ ଘରକେ। ମୁଣ୍ଡା ବାବୁ ପଛେ ଅଛନ୍, ମୁଇଁ ନେଇକିରି ପଲେଇ ଆସିଲି ଘର। ଆମର ଘର ଲୋକ କାହିଁ ଗଲେ ଯେ କି ଜାନେ, କି ଶୋଇଛନ୍ ଯେ, ମୁଇଁ ତ କେତେ ବେଲୁ ଯାଇଥିଲି। ମୁଇଁ ବି ପୁରା ଆଜ ଥଣ୍ଡା ଖାଇଗଲି, ବାକି ମୁଣ୍ଡା ବାବୁ ଲାଗି ନେଇକି ଗଲି ଯେ। ତାର ଜୁଆଇଁକେ ମୋର୍ ମା ପାନି ଦଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛି ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ଆମେ ଗାଁକେ ଆସିଛୁଁ, ଆମର ଗାଁ। ଆଉ ଏଇଟା ଡ୍ୟାମ୍ ବି ବୁଲି ଆସିଛୁଁ, ଆଇଜ ନ ଆସିଛୁଁ ଆମର ଗାଁକେ। ବାକି ଇଟା ଆମେ 4-5 ବଜିଆ ଟିକେ ଇଟା ଡ୍ୟାମ୍ ଦି ବୁଲି ଆଇଛୁଁ। ଆଉ ଡ୍ୟାମ୍ ଦି ଟିକେ ଭଲ୍ ଲାଗ୍ସି ବୁଲିକେ। ଆଉ ସେଥର ଆସିଥିଲି ବେଲେ ସୁରସୋ ମାନେ ବୁନା ହେଇଥିଲା, ଆଉ ଏବେ ଦେଖ ଫୁଲ୍ ଫୁଟିକିରି ପୁରା ହେଇଗଲାନ। ଆଉ କିଛି ଦିନ ଗଲେ ଏଟା ଘିଚିକିରି ନେଇଯିବେ। ଆଉ ସେ ହେ ଆଡ଼େ ଦେଖ, ସେ ଦି ସେଟା ବି ସୁରସୋ। ଏସବୁ ଡ୍ୟାମ୍ ଭିତରେ, ଡ୍ୟାମ୍ ତରା ତରା ସବୁ ଏଇଟା ପାନି ଶୁଖିଗଲା ପରେ ଏଇଟା ସବୁ ଚାଷ ମାନେ ଏନ୍ତା କରାଯିସି। ଏନ୍ତା ଚାଷ ମାନେ କରାହେଇଛେ, ସୁରସୋ କରାହେଇଛେ, ଗହମ କରାହେଇଛେ, ଆଲୁ, ବହୁତ କିଛି ଚାଷ ମାନେ କରାହେଇଛେ। ସେଥିଲାଗି ବି ଭଲ୍ ଲାଗ୍ସି ଟିକେ ବୁଲିକେ 4 ବଜା। ହାଇ କରିଦିଅ ଟିକେ ମୁଣ୍ଡା ବାବୁ। ଦେଖ ମୁଣ୍ଡା ବାବୁ କେନେ ବସିଛନ୍ ଯେ, ତାଙ୍କର ପିଲାଦିନର କଥା ଟିକେ ମନେ କରୁଛନ୍। କେତେ ପକ୍ଷୀ ମାନେ ଉଡୁଛନ୍ ଦେଖ। ବହୁତ ଚାଷ କରାହେଇଛି। ସେ ସୁରସୋ ହେରା କେଡ଼େ କେଡ଼େ ଡେଙ୍ଗ ହେଇଛି। ଆଉ ଏଇ ସୁରସୋ ମାନେ ଆମେ ଯେନ୍ ପାଖେ ଅଛୁଁ ସେ ପାଖେ ଏଇଟା, ଆଉ ସେଇଟା ଆର ସାଇଡ୍ ହେଟା ଟିକେ। ଏଇ ଡ୍ୟାମ୍ର ପାନି ତ ଆମର ଗାଁରେ ଯିସି, ଆପଣମାନଙ୍କୁ ଆଗଲିର ଭିଡ଼ିଓରେ ବି କହିଛେ। ଆଉ ଆମର ସ୍କୁଟି ହେନେ ଠିଆ ହେଇଛେ, ଏନେ ରଖିଦେଇଛୁଁ। ଆମେ ଟିକେ ବୁଲାବୁଲି କର୍ମୁ ଆଉ ଯିମୁ। ବହୁତ ସୁରସୋ କରାହେଇଛେ। ବାକି ଇ ଆଡ଼ର ସୁରସୋ ମାନେ ଏଇଟା ଫୁଲ ଫୁଟିକିରି ପୁରା ହେଇଗଲାନ, ସରିଗଲାନ। ମୁଣ୍ଡା ବାବୁ ସେନେ ଠିଆ ହେଇଛନ୍ ଆଉ ମୁଇଁ ଆପଣମାନଙ୍କୁ ବୁଲି ବୁଲି ଦେଖଉଛେ ଆମର ଡ୍ୟାମ୍ର ନଜାରା। ଆଉ ମୁଣ୍ଡା ବାବୁର ସାଙ୍ଗମାନେ ପଚରେଇଥିଲେ ଚାଣ୍ଟି ଶାଗ କାଏଁଟେ ଯେ, ଯଦି କାଲି ମୋର୍ ଶାଶୁ ମାତା ତୁଲି ଦେବେ ଚାଣ୍ଟି ଶାଗ ବେଲେ ଆପଣମାନଙ୍କୁ ଦେଖାବି। ଆଉ ଏବେ ତ ଆମେ ଆସିଛୁଁ ସନ୍ଧ୍ୟା ଟାଇମ୍ରେ, ତୁଲିକିରି ଦେଖେଇ ନି ପାରେ। ରହିନେ କେନେ ଗୋଟେ ଦେଖ୍ସି, ଯଦି ଥିବା ବେଲେ ଦେଖାମି ଆପଣମାନଙ୍କୁ ଚାଣ୍ଟି ଶାଗ, ପିମ୍ପୁଡ଼ି ଶାଗ ବୋଲସନ୍। ଏବେ ଦେଖ, ଏଇଟା ଚାଣ୍ଟି ଶାଗ ଏ। ଦେଖ, ଏଇଟା ଭଲ୍ ଲାଗ୍ସି। ଆଉ ଆମର୍ ଡ୍ୟାମ୍ରେ ତ ବହୁତଟେ ମିଲୁଛେ ଏବେ, ସୁରସୋ ଭିତରେ ହେଇଛେ ସବୁ ଶାଗ ମାନେ, ଆଉ ନଉଛନ୍। ଆମେ ତ ଆଜ 11 କି 12 ବଜେ ହେନ୍ତା ପହଞ୍ଚିଛୁଁ, ନହେଲେ ନେଇଥିତେ। ଆମର ଖବର ଶୁନିଥିଲେ ମୋର୍ ଶାଶୁ ମାତା ଟିକେ ନେଇ ଦେଇଥିତେ। କାଲି ନେଇଦେବେ, ରାନ୍ଧମୁ ଆଉ ଆପଣମାନଙ୍କୁ ଦେଖାବି ଚାଣ୍ଟି ଶାଗର ପ୍ରୋସେସ୍। ଆଉ ଦେଖ, ଏନେ ଗହମ ଚାଷ କରାହେଇଛି। ଏଇଟା ଗହମ କେନ୍ତା ହରା ଭରା ହେଇଛେ ଦେଖ, ଗହମ ଚାଷ କରାହେଇଛି ଇନୁ, ବଢ଼ିଆ ଦିଶୁଛେ। ବେଶୀ ଦିନ ତ ନି ରହିବାର ଆମର ଇନୁ, ନିହେଲେ ଭଲସେ ଆମର ଗାଁଟା ଟିକେ ଦେଖାତି। ଏଇଟା ଆମେ ଅଲଗା ସାଇଡ଼୍କେ ଟିକେ ବୁଲିକି ଯାଉଛୁଁ। ମୁଣ୍ଡା ବାବୁ ଆଗେ ଆଗେ ଯାଉଛନ୍, ଆମେ ଟିକେ ପଛେ ପଛେ ଯାଉଛେ। ଏଇଟା ଦେଖ, ଇନର୍ ପାନ୍ ଉଠେଇକିରି ଏସବୁ ଚାଷ ମାନେ ହଉଛେ। ଆଉ ଡ୍ୟାମ୍ରେ ବହୁତ କିଛି ମିଲୁଛେ ଏବେ ଶାଗ ସୁଗି। ଡ୍ୟାମ୍ର ସେ ସାଇଡ଼୍କେ ବି ଚାଷ ମାନେ କରାହେଇଛେ। ଏଟା ସବୁ ଚାଷ କରାହେଇଛେ। ଆର ସାଇଡ଼୍କେ ଏଟା ଘାସ ମାନେ ଅଛେ, ତାପରେ ଆଲୁ ଯୋଗା ହେଇଛେ ଏଟା। ନା ଦେଖ କେନ୍ତା ଘର ବନା ହେଇଛେ। ମୁଣ୍ଡା ବାବୁ କାଣା କହୁଛନ୍ ଶୁଣୁ ଟିକେ। ପଟୁ ମାଟି ଲାଗି ପରେ ଭଲ ଚାଷ ହେସି, ହଉଛେ ବି। ସୁରସୋ ମାନେ ସୁରସୋ ବହୁତ କରସନ୍ ଆମର ଇନୁ, ବହୁତ ସୁରସୋ କରସନ୍। ଏଟା ଦେଖିପାରୁଥିବେ। ଆମର ମୋର୍ ମା ଘର ଗାଁ ଆଡ଼େ ଏବେ ସୁରସୋ ମାନେ ବୁନା ବୁନି କରୁଛନ୍ ବେଲେ ଇଆଡ଼େ ଲୋକମାନେ ସୁରସୋ ଏଟା ଘିଚିକିରି ରଖିଦେବେ, ହେଇଗଲାନ ଏନ ସୁରସୋ ମାନେ। ଚାଣ୍ଟି ଶାଗ ଦେଖ ଗାଈ, ଚାଣ୍ଟି ଶାଗ, ଏଇଟା ଚାଣ୍ଟି ଶାଗ ଏ। ଦେଖ କେନ୍ତା ପୁରା ପାଟି ହେଇଛି ଯେ, ପୁରା ବହୁତ ଚାଣ୍ଟି ଶାଗ ହେଇଛି ଏଟା। ଓ ମାଇ ଗଡ୍, ବହୁତ। ମତେ ତ ଦେଖିକିରି ତୁଲିକେ ମନ ଲାଗିଗଲାନ। ଦେଖ, ମୁଇଁ ତ କାଣା ଲଟା ଲୁଟି ଘିଚି ଦଉଛେ। ଏଇଟା ବହୁତ ହେଇଛି ପୁରା ଚାଣ୍ଟି ଶାଗ। ମୁଣ୍ଡା ବାବୁ କେତେ ଦୂର ପଲେଇ ଗଲେନ, ମୁଇଁ ଟିକେ ତାକୁ ଦୌଡ଼ାସି। ଆମର ଗାଁଟା ଏନ୍ତା ଜାଗାନେ ଅଛି ନି କେଁ ଗାଇଜ୍, ପୁରା ଚିଲିକା ବାଗିର ଜାଗାନେ ଦେଇଛନ୍ ମୋର୍ ମା ଘରେ ମତେ। ସବୁ ପାହାଡ଼ ପର୍ବତ ସବୁ ଦେଖିପାରୁଥିବେ। ଦେଖ, ପାହାଡ଼ ପର୍ବତ ସବୁ ଜଙ୍ଗଲ ଅଛେ। ଏଇଟା ମଝିନେ ଗୋଟେ ଡ୍ୟାମ୍ଟେ ଅଛେ, ଆଉ ଆମର ଘର ଅଛେ ସେଇ ଦି ପୁରା ଦେଖ, ସେଇଟା ସେଇଆଡ଼େ ଯେନ୍ ଦିଶୁଛି। ଏଟା ଗୋଟେ ଗାଁଟେ ଅଛି, ବଡ଼ ଗାଁଟେ ଅଛି, ବାକି ବାହାରେ ଗଛ ଖୁଣ୍ଟ ମାନେ ଅଛେ ଯେ ଜଙ୍ଗଲ ବାଗିର ଦିଶୁଛି। ବାକି ସବୁର ସୁବିଧା ଅଛି ଆମର ଗାଁ ଥି। ଚିଲିକା ଏଇଟା ଆମର।
ମାଛ ମାନେ ଡେଗି ବୁଲୁଛନ୍। ଏବେ ଫେର୍ ଏଇଟା କାଣା ବୁନବେ? ଏଟା ଜୁତିଛନ୍ ସୋରଷୋ ଫେର୍ କେ? ଓହୋ। ଇ ମା, ହଁ ତ ଗୋ, କେତେ ସୁନ୍ଦର ହେଇଛି ପାତଲଘଣ୍ଟା। ଗଲା ଥର ଇନୁ ପାଏନ୍ ଉଠି ଯାଇଥିଲା ହେନୁ।
ଏଇଟା ବାଡ଼ି ସୁଦ୍ଧା ଏଇଟା ଆଣ୍ଠୁଏ ପାଏନ୍।
ଏଇଟା ଦୀପା ଘରଟା ଘିଚି ଦେଲେ ନ ସୁରଷୋ ମାନେ ସବୁ।
ଘୁରି ଦେଇଛନ୍ ତାର ଦେଖିକିରି।
ଦିଶବାର୍ ନି, କେତେ ପତଲା ପତଲା ତାର ମାନେ ଦେଇ ଦେଇଛନ୍ ଏଥର। ସମସ୍ତେ ମିଶି ମିଶିକିରି କାମ ମାନେ କରୁଛନ୍ ଆଉ ଏନ୍ତା ଟିକେ ଟିକେ ଘୁରି ଦଉଛନ୍। ଏଟା ଭଲ୍ ଦିଶୁଛେ ହେଥିଲାଗି। ଏଟା କାଁଟେ ଆଲୁ ଗଛ କେନ୍ ତରା ତରା ଦେଇଛନ୍ ଯେ ଆଲୁ ଏ। ଇ ସୁରଷୋଟା ସେ ବେଲକେ ଦେଖେଇଥିଲି ଆପଣମାନଙ୍କୁ ଯେ ପୁରା ଛୋଟ ଛୋଟ ଥିଲା। ଇଥର ଆସିଛେନ୍ ଦେଖ ସୁରଷୋ ସବୁ। ଏଇଟା ଘରକେ ନେବାର୍ ଲାଗି ପୁରା ଘିଚି ପକେଇଛନ୍ ନ, କାଟି ଦେଇଛନ୍ ନ, ଘିଚିଛନ୍ କେ। ଦେଖ ଏଇଟା ସୁରଷୋ ପୁରା ହେଇଯାଇଛେ ଏଇଟା। ଏଇଟା ଏବେ ଘରକେ ନେବେ ଆଉ ଏଇଟା ପିଟାପୁଟି କରବେ। ପୁରା ସୁରଷୋ ପୁରା କେତେ ଏରିଆନୁ କରାହେଇଛେ ଦେଖ, ସେ ଏରିଆନୁ। ସେ ବେଲକେ ଆଇଥିଲି ପୁରା ଏଡ଼କେ ଏଡ଼କେ ଛୋଟ ଛୋଟ ଥିଲା ଗଛ ମାନେ, ଏବେ ଆସିଛେନ୍ ଯେ ଦେଖ। କାଁଟା ଚାଣ୍ଟି ଶାଗ ମସ୍ତ ହେଇଛେ ଦେଖୁନ୍ ତ। ହଁ ଗୋ, ଯେ ସେନ୍ତାଟା ଗୁଟେ ଆନବାର କଥା କୁଦାଲି। ଓ ମାଇ ଗଡ୍। ଏ ମୁଇଁ କାଲକେ ଚାଣ୍ଟି ଶାଗ ଲୋକ୍ ମାନକେ ତୁଲାବି ଆଉ ପଇସା ଦେବି ପଛେ। ଆଉ ନେବି। ର ଟିକେ ଦେଖେଇ ଦଉଛେଁ। ଦେଖ ଗାଇସ୍, ଚାଣ୍ଟି ଶାଗ। ଆମେ ଆଘନୁ ଟିକେ ଆଇଥିଲେ ବେଶୀ ତୁଲିକିରି ନେଇ ପାରିଥିତୁ ଚାଣ୍ଟି ଶାଗ। ଯେ ଚାଣ୍ଟି ଶାଗ ଖାଇ ଜାନିଛେ ସେ ହିଁ ଜାନବା ଚାଣ୍ଟି ଶାଗର ଭିଟାମିନ୍ କାଣା ଯେ, ଆଉ ଯେ ନି ଜାନି ତାକୁ ଲଟା ଘାସ ବୋଲବେ। ବାକି ଆମେ ତ ଖାଏସୁଁ, ବହୁତ ଭଲ୍ ଲାଗ୍ସି। ହଁ, ଏବେ ନି। ଦେଖ ଗାଇସ୍, ଚାଣ୍ଟି ଶାଗ ଏତେ ବଢ଼ିଆ ହେଇଛେ ଯେ ମୁଇଁ ପୁରା ଲୁଭେ ତୁଲବାର୍ ଲାଗି ବସିଦେଲିନ, ଏତ୍କି ତୁଲି ପକାଲିନ ସାଙ୍ଗେ ସାଙ୍ଗେ ଦେଖ। ଆଉ ଇ ଚାଣ୍ଟି ଶାଗ ଏବେ ନ ମିଲସି, ଇ ସିଜନରେ ମିଲସି ଖାଲି, ଆଉ ନି ମିଲେ ଇଟା। ଅଲଗା ଦିନେ କେଭେ ନି ମିଲେ ଇ ଚାଣ୍ଟି ଶାଗ, ଖାଲି ଏନ୍ତା ଦିନେ ମିଲସି, ସେଥିଲାଗି ଇଟା ତୁଲୁଛୁଁ। ମୁଣ୍ଡା ବାବୁ ବି ବସି ପଡ଼ଲେନ ଦେଖ। ତୁଲମୁ ଏଖେନ୍ ଚାଣ୍ଟି ଶାଗ ଦିଟା ଆଉ ନେଇକିରି ଯିମୁ। ଟାଇମ୍ ଅଛି ଆମର ପାଖେ ଯେ, ଏତ୍କି ଟିକେ ହେଇଗଲେ ହେଇଯିବା। ଆଏଜ୍ ଆମେ ଖାଇଦେମୁ, ଆଉ ଦିନେ ଆପଣମାନଙ୍କୁ ଦେଖାବି ଫୁଲ୍ ରେସିପି। ଗାଇଜ୍, ଆମେ ଦେଖ ପୁରା ଚାଣ୍ଟି ଶାଗ ଏତେ ହେଇଛେ ଯେ ନି କହନ, ଲୁଭେ ଆମେ ଏତେ ତୁଲି ପକାଲୁ, ସେଟା ଫିର୍ ମୋର୍ ଗାମଛା ଦେଇ ଧରି ପକାଲି। ଦେଖ, ଆପଣମାନଙ୍କୁ ଦେଖଉଛେଁ ବାହାର କରିକିରି। ଦେଖ ଚାଣ୍ଟି ଶାଗ, ଚାଣ୍ଟି ଶାଗ କେତେ ସୁନ୍ଦର ହେଇଛେ ଦେଖ। କାଲି ତ ଶାଶ ଭ ପୁରା ତୁଲିକିରି ଆଏ ମୁଁ ବେଗ ବସ୍ତା ଧରିକିରି। ଦେଖ ମୁଣ୍ଡା ବାବୁକେ ଦେଖ ତୁଲୁଛନ୍। ଇଟା ମୋର୍ ଗାଁ ଏ ଯେ ତୁଲି ନି ଜାନେ, ବାକି ବୋଲୁଛନ୍ ଯଥା କଥା ତୁଲୁଛନ୍, ଫିର୍ ବି ଘିଚି ନି ଜାନବାର୍, ଲଟା ଲୁଟି ସବୁ ଘିଚି ଦଉଛନ୍, ସେ ନି ଜାନବାର୍। ଟିକେ ଦେଖ ରେ ମୁଣ୍ଡା ବାବୁ କେନ୍ତା ବାଛୁଛନ୍ ଦେଖ। ଏତ୍କି ଶାଗ ତୁଲିଛୁ ଆମେ, ପଲାସୁଁ ଏବେ ଘରକେ ପଲାସୁଁ, ସନ୍ଧ୍ୟା ହେଇଗଲାନ। ଆମେ ଆଗରୁ ଟିକେ ଆଇଥିଲେ ପୁରା ବେଗେ ତୁଲି ପକେଇଥିଲୁ, ଏବେ ଜଷ୍ଟ ପୁରା ଏତ୍କି ତୁଲି ପକାଲୁ। ମୋର୍ ଗାମଛାରେ ଧରି ପକାଲି ପୁରା, ଏତେ ଲୁଭେ, ଏତେ ସୁନ୍ଦର ହେଇଛେ ଶାଗ ଯେ। ହଉ, କାଏଲ୍ ଆସିଲେ ଦେଖାବି ଆପଣମାନଙ୍କୁ। ଗାଇଜ୍, ମୁଇଁ ଆଜ୍ ବନଉଛେଁ କଙ୍କଡ଼ା ଝୋଲ୍। ଆଉ କଙ୍କଡ଼ା ନେଇକିରି ଆସିଛନ୍ ସକାଲୁ। ଆଉ ଆପଣମାନେ ତ ଜାଣିଛନ୍ ଆମେ ଗାଁକେ ଆସିଛୁଁ। ଏବେ ଦେଖ, ଏବେ କଙ୍କଡ଼ା ବନବା ଏଇଟା। ଏଇଟା ଗରମ ପାନି ଦେଇ ଦେଇଛେଁ। ଆଉ ଏଇଟା ଏବେ ଛଡ଼ାବି ମୁଇଁ। ଆଉ ମୋର୍ ମା ଘରନେ ଯଦି ରହିଥିତି ବେଲେ ମୋର୍ ମା ଛଡ଼େଇଥିତା। ଇନ ଅଛେ ବେଲେ ମତେ କରବାକେ ପଡ଼ବା ଏଇଟା। ଆଉ ମୋର୍ ଶାଶୁ ମାତା ତ ନିନ, ଯାଇଛନ୍ ଶାଗ୍ ତୁଲି, ସେଥିଲାଗି ମତେ ଏଇଟା କରବାର୍ ଲାଗି ପଡ଼ବା। କଙ୍କଡ଼ା ରେସିପି ତ ଆପଣମାନଙ୍କୁ ଦେଇଛେଁ, ଦେଖି ପକାବେ ମୁଇଁ କେନ୍ତା କରି ବନାସିଁ ଯେ। ଆଉ ଏଇଟା ମୁଇଁ ଏବେ ବନାବି କଙ୍କଡ଼ା ଝୋଲ୍। ଆମର ଦୁଇପହରର ଖାନା ହେଇଯାଇଛେ ରେଡ଼ି। ଦେଖ ଗାଇସ୍, କାଣା କାଣା ଖାଉଛ ଯେ ଟିକେ କହିଦିଅ ତ ମୁଣ୍ଡା ବାବୁ।
ଏଟା ଟମାଟୋ ଚାଟି ଝୋଲ, ଏଟା କଙ୍କଡ଼ା ଝୋଲ, ଫୁଲକୋବି ଭଜା, ମିକ୍ସ ଭଜା।
ଆମର ଦୁଇପହରର ଖାନା ଦେଖ, କଙ୍କଡ଼ା ଝୋଲ, ଚାଟି ଶାଗ, ଫୁଲକୋବି ଭଜା। ଦେଖ ଆମ୍ ଫିଲ୍ଡଟା ପୁରା ଆମର ଘର ପାଖୁ ଲାଗିକିରି ଅଛି। ଏଟା ଜଙ୍ଗଲ ବାଗି ଦିଶୁଛେ, ଏଡ଼େ ବଡ଼ ଆମ୍ ଫିଲ୍ଡ ଯେ ନି କହନ। ଏନେ ସମସ୍ତେ ଇନୁ ଆମ୍ ଖାଏସୁଁ। ଆଉ ଏଇଟା ଗୋଟେ ନଡ଼ିଆ ବଗିଚା ଅଛି, ଏନେ ଛେଲି ମାନେ ଚରୁଛନ୍।
ଆଉ ଏଇଦି ଅଛି ଆମର ଘରଟା, ଏଇଟା ଟିକେ ଛେକି ଦେଇଛେ। ଆଉ ମୁଣ୍ଡା ବାବୁ ମତେ ତୁଲି ଦେଇଛନ୍ ବୁରୁ, ଦେଖ, ଏଟା ନେଇକିରି ଯିବି ମୁଇଁ।